ଆଜିର ଅନୁଚିନ୍ତା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଶୁଣନ୍ତୁ। ଯଦି ପସନ୍ଦ ଆସିବ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ଆଜିର ଅନୁଚିନ୍ତା: ତୁଳସୀ ଗଛ ଯୋଗୁଁ ମହାମାରୀ ଆଉ ବିଭିନ୍ନ ପ୍ରକାରର ରୋଗରୁ ମୁକ୍ତି ମିଳିଥାଏ। ଘର ଅଗଣାରେ ତୁଳସୀ ଗଛ ଥିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଗାଧୋଇ ସାରି ତୁଳସୀ ଗଛ ମୂଳେ ପାଣି ଢାଳିଲେ ଏବଂ ସନ୍ଧ୍ୟା ସମୟରେ ତୁଳସୀ ଗଛ ମୂଳେ ସଞ୍ଜବତୀ ଲଗାଇଲେ ପରିବାରରେ ଅତ୍ୟନ୍ତ ଶୁଭ ହୋଇଥାଏ। ଗୃହରେ ଅଶାନ୍ତି ଦୂର ହୋଇଥାଏ। ସର୍ବଦେବତାଙ୍କ ଆଶୀର୍ବାଦ ମିଳିଥାଏ। ତୁଳସୀ ପୂଜା କଲେ ମନରେ ପବିତ୍ରତା ଆସିଥାଏ, ମନରେ ଚେତନା ଶକ୍ତି ବୃଦ୍ଧି ହୋଇଥାଏ। ବେପାର ବାଣିଜ୍ୟରେ କ୍ଷତି ହେଉଥିଲେ ପ୍ରତି ଶୁକ୍ରବାର ଦିନ ତୁଳସୀ ଗଛ ମୂଳେ କ୍ଷୀର ଢାଳିଲେ ସମସ୍ୟାର ସମାଧାନ ହୋଇଯାଏ। ତୁଳସୀ ପତ୍ରର ବାସ୍ନାରେ ଘରୁ ନକାରାତ୍ମକ ଶକ୍ତି ସବୁ ଦୂର ହୋଇଯାଇଥାଏ। ଘରୁ ବାହାରିବା ସମୟରେ ଏବଂ ଫେରିବା ସମୟରେ ତୁଳସୀ ଗଛ ଦେଖିଲେ ଶୁଭ ହୋଇଥାଏ। ଘରର ମୁଖ୍ୟ ଫାଟକ ନିକଟରେ ପ୍ରତି ଶନିବାର ସୋରିଷ ତେଲରେ ଦୀପ ଜଳାନ୍ତୁ। ଦୀପ ଲିଭିଗଲା ପରେ ବଳକା ତେଲକୁ ଅଶ୍ୱତ୍ଥ ବା ଓସ୍ତ ମୂଳରେ ଢାଳି ଦିଅନ୍ତୁ। ଘରର ଅଗଣାରେ ଅବଶ୍ୟ ତୁଳସୀ ଗଛ ଲଗାନ୍ତୁ। ଏହାଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ପୂଜା କରିବା ସମୟରେ ଦୀପରେ ନାଲି ସୂତା ପକାଇ ରଖନ୍ତୁ। ଏହା କଲେ ଲକ୍ଷ୍ମୀଙ୍କର ଆଗମନ ହୁଏ। ପ୍ରତିଦିନ ଦୁଃଖୀ ଗରିବଙ୍କୁ ଦାନ ଦିଅନ୍ତୁ। ମଙ୍ଗଳବାର ଦିନ ଗୋବର ଉପରେ ଝୁଣା ରଖି ଜଳାନ୍ତୁ ଏବଂ ଝୁଣା ଦୀପକୁ ଘର ସାରା ଦିଅନ୍ତୁ। ପ୍ରତିଦିନ ଲକ୍ଷ୍ମୀ ଜପ କରିବା ସହ ଲକ୍ଷ୍ମୀଙ୍କୁ ଧଳା ରଙ୍ଗର ମିଠା ଭୋଗ ଲଗାନ୍ତୁ। ନିଜର ରୋଜଗାରରୁ କିଛି ଟଙ୍କା ପୂଜା ଘରେ ରଖନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହେବା ସହ ଧନ ପ୍ରାପ୍ତି ହୋଇଥାଏ। ତୁଳସୀ ଗଛ ସ୍ୱୟଂ ଲକ୍ଷ୍ମୀ ଅଟନ୍ତି। ତୁଳସୀ ଗଛକୁ ଆପଣାର ଘରେ ପୂର୍ବ ବା ଉତ୍ତର ଦିଗରେ ରଖିବେ, ଏହା ଶୁଭ। କିନ୍ତୁ ତୁଳସୀ ଗଛକୁ ଭୁଲରେ ବି ଦକ୍ଷିଣ ଦିଗରେ ରଖନ୍ତୁ ନାହିଁ। ଏପରି କଲେ ଅଶୁଭ ହୋଇଥାଏ, ଦରିଦ୍ର ବି କରିଦେଇପାରେ। ତୁଳସୀ ଦୁଇ ପ୍ରକାରର ହୋଇଥାଏ, ଗୋଟିଏ ରାମ ତୁଳସୀ ଆଉ ଗୋଟିଏ ଶ୍ୟାମ ତୁଳସୀ। ଦୁଇଟି ଯାକ ତୁଳସୀ ଶୁଭ ହୋଇଥାଏ। ଦୁଇଟି ଯାକ ଘରେ ଲଗାଯାଇ ପାରିବ। ରାମ ରଙ୍ଗର ତୁଳସୀ ଗଛର ପତ୍ର ସବୁଜ ରଙ୍ଗ ହୋଇଥାଏ। ଏହା ଭଗବାନ ରାମଙ୍କର ପ୍ରିୟ ଥିଲା। ଏହା ଲଗାଇବା ଦ୍ୱାରା ଘରେ ସୁଖ ସମୃଦ୍ଧି ବଢ଼ିଥାଏ। ଏହା ପୂଜା ଅର୍ଚ୍ଚନାରେ ମଧ୍ୟ ଲାଗିଥାଏ। ଶ୍ୟାମ ରଙ୍ଗର ତୁଳସୀ ଗଛ ଗାଢ଼ ସବୁଜ ରଙ୍ଗର। ଏହା ଭଗବାନ କୃଷ୍ଣଙ୍କର ଅତି ପ୍ରିୟ। ଏହି ତୁଳସୀ ଗଛ ଗୁରୁବାର ବା ଶୁକ୍ରବାର ଦିନ ଲଗାଇଲେ ଶୁଭ ହୋଇଥାଏ। ଆଜିର ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ ବନ୍ଧୁ।